ମୋର ମୁଡ଼ିଏ ରାଇଜ ଅଫ୍ ଲାୟନ୍ସ ଯେନ୍ ଉଦ୍ୟମଟେ କରିଛନ୍, ତାହାକୁ ମୁଇଁ କୃତକୃତ ଭାବ ଜଣାଉଛେଁ। ପ୍ରକାଶ ଦା ବସିଛନ୍, ମୁଇଁ ଖାଲି ଗୋଟେ କଥା କହିମି, ଯେତ୍କି ଜାଗା ବି ମୁଇଁ ପ୍ରୋଗ୍ରାମ ଯାଏସି, ସବୁନୁ ଦେବେନ୍ଦ୍ର, ମନୋଜ ଯାହା ଯାହା ଅଛନ୍ ମୋର ସାକ୍ଷୀ ଆନ୍, ମୁଇଁ କେତେବେଲେ ବି ଗର୍ଭଣା ନା କରେ। ମୋର ପରିଚୟ ସୋହେଲା। କାଁ ଥିଲା କି ମୁଇଁ ସୋହେଲା ବୋଲସି? ତିନିଟା ବ୍ୟକ୍ତି ଆଉ ଭାଇଚାରା, ସେଟା ମୁଇଁ ଖାଲି ପଦେ କହିମି ଆପଣଙ୍କୁ, ତେର ସିଧାସଳଖ କବିତାକେ ଆଇମି। ପ୍ରକାଶ ବାବୁ ରାଜନୀତିରେ କଂଗ୍ରେସ, ତାଙ୍କର ଗୋଟେ ଜିନିଷ ଶିଖବାର ଅଛି। ଦଲ ତାଙ୍କର କେତେ ତଲକେ ଗଲାନ, କିନ୍ତୁ ପ୍ରକାଶ ବାବୁ କେବେ କଂଗ୍ରେସ ନାଇଁ ଛାଡ଼ି। ଏଇଟା ଯେନ୍ମାନେ ଭବିଷ୍ୟତରେ ରାଜନୀତି କରିବେ, ସେଟା ଶିଖବାର ଅଛି। ମହମ୍ମଦ ରଫିକ ଯେନ୍ ଟାଇମ୍ରେ ବାବରି ମସଜିଦ ଭଙ୍ଗାଗଲା, ସେ ଟାଇମ୍ରେ ଗୋଟେ ଚର୍ଚ୍ଚିତ ଚେହେରା ଯେ ମୁସଲମାନ ମାନଙ୍କୁ ବିଜେପି ଟିକେଟ ନେଇ ଦଉଥାଇ, ସେ ସମୟାକେ ଟିକେଟ ଦେଲା। ଆଉ ସେ ସମୟରେ କଂଗ୍ରେସର ଢୋଡ଼ ବରଗଜ ପ୍ରକାଶ ଦତ୍ତାକେ ମହମ୍ମଦ ରଫିକ ଘରେ ନେଇକରି ଓଡ଼ିଶାର ଗୋଟେ ଫିଗର ହେଲେ, ସେଟା ବି ଗୋଟେ ସୋର କରବାର କଥା। ଇହାଦେ ଯିଏ ଅଛନ୍ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ଗୋଟେ ସାଧାରଣ ପରିବାର ଆସିଛନ୍, ନା ରାଜନୀତି ତାଙ୍କର ଘରେ ଥିଲା, ନା ଭବିଷ୍ୟତରେ କିଛି ଥିଲା କି ପୃଷ୍ଠଭୂମି କିଛି ନାଇଁ ଥାଇ, ସେ ଆସିଛନ୍, ଓଡ଼ିଶାର ଗୋଟେ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍। ମୋର କହିବାର କଥା ହେଲା, ସୋହେଲା ତିନିଟା ରତ୍ନକେ ନେଇକରି ଅଛେ। ମୁଇଁ କହିମି, ରାଜନୀତିର ଏଇଟା ହଉଛି ସଙ୍ଗମ, ଇମାନେ ହଉଛନ୍ତି ତିନି ଜଣ ଗଙ୍ଗା, ଯମୁନା, ସରସ୍ୱତୀ। ରାଇଜ ଅଫ୍ ଲାୟନ୍ସ ଦୀର୍ଘ ମାସେର ଗୋଟେ ପ୍ରସ୍ତୁତି ଏ। ରାହୁଲ ସାହୁ, ବିଟୁ ଏମାନଙ୍କର ସବୁଦିନ ଗୋଟେ ମାନସ ମନ୍ଥନ ଚାଲିଥାଏ, ହେବା କି ନାଇଁ ହେବା, ପୁଲିସ ପରମିଶନ ଦେବା କି ନାଇଁ ଦେବା, ଗୋଟେ ବଡ଼ଟେ କଥା। ସେ ଭିତରେ କମ୍ ଥିଲେ ବି ଦମ ଅଛେ। ସେଲୁଟେ ଇମେଟକେ। ମତେ ଏଇ ପ୍ରୋଗ୍ରାମ ଏନ୍ତା ଲାଗୁଛେ, ମୋର ଯୋଡ଼େ ବନ୍ଧୁ ଅଛନ୍, ହାଇସ୍କୁଲ ମେଟ୍ ବାବୁଲୁ ଦେବତା, ପ୍ରଶାନ୍ତ ବହି ବହିଛନ୍ ସାମ୍ନାନୁ, ଯେ ବହୁତ ଜାଗାରୁ ପ୍ରୋଗ୍ରାମ ମାନେ ଶୁଣବେ। କବିତା ରିଙ୍ଗ ସେରେମନି। ଦେଖନି ମାଗନି ନାଇନ ଆଉ,
ଟିକେ ସାଉଣ୍ଡ।
ଦେଖନି ମାଗନି ନାଇନ ଆଉ, ନେ ହେବାର ଫଲଦାନ, ଗୁଣ ନଡ଼ିଆ ଧରା ଉଠିଗଲା ପୁରା ଯୁଗର ଏଟା ଆହ୍ୱାନ। ଚିରମୁଦ୍ରି କରି ଯିବାର ନେନ, ନେନ ନାଗଡାଡ଼ି ଫିଟା, আর ସବୁଥିରେ ବିକଳ୍ପ ରିଙ୍ଗ ଶିରୋମଣି, ସେଥି ପରେ ସବୁ ମିଠା। ବିଦେଶୀ ସଂସ୍କୃତି ରିଙ୍ଗ ଶିରୋମଣି ଆଇଲାନ ପୁରା ଚାପି, ବିଦେଶୀ ସଂସ୍କୃତି ରିଙ୍ଗ ଶିରୋମଣି ଆଇଲାନ ପୁରା ଚାପି, ମନ୍ତ୍ର ଉଚ୍ଚାରଣ ଅଳଙ୍କାର ଧାରଣ ସବୁକେ ଦେଲାନ ରାପି। ଦୀପ କଳସ ଦୁପୁର ପତର আর নেন ଖର୍ସି ଜୁତେ। ମନ୍ତିଆ ଆଜ୍ଞା ବସିଛନ୍, ଏ ଦୀପ କଳସ ବସଉଥିଲେ ଆଗ, ଆଜକାଲ ସେ ପରମ୍ପରା ବି ଧୀରେ ଧୀରେ ଉଠିଗଲାନ। ଆମର ସମାଜ କେତେ ନିମ୍ନଗାମୀ ହେବାକେ ଯାଉଛେ, ତାର ଉଦାହରଣ ଏଠି ଆଉଛି। ଦୀପ କଳସ ଦୁପୁର ପତର আর ନାଇନ ଖର୍ସି ଜୁତେ, ମା ବୁଆର ଭୂମିକା କିଛି ନାଇନ, ନେ ହେବାର ତାକର କଥା। ରିଙ୍ଗ ସେରେମନି ଯେନ୍ ମାନେ କରୁଛନ୍, ସେ ମା ବୁଆମାନଙ୍କୁ ପଚର, ଇଟା ମୋର ମନେ କିଛି ନୁହେଁ, ତାର ତାର କରୁଛି, ଆମେ ଖାଲି ପୁତଲା ବାଗି ଠିଆ ହେଇଛୁ। ଟୁକେଲ ଘରକୁ ଯଦି ପଚରାବ ବେଲେ, କାଁ କରବୁ, ଓ ସେ ବଡ଼ ପିଲା ଘରେ କହିଲେ ରିଙ୍ଗ ସେରେମନି କରୁ ବୋଇଲେ, ଆମର ଅଲଗା ଚାରା ନାଇନ, ହଁ ବଲବାର ଲାଗି ବାଧ୍ୟ। ସବୁ ବୁଆ ମାର ମନଦଶାକେ ପଢ଼ବାର ଅଛି ଆମକୁ। ଦୀପ କଳସ ଦୁପୁର ପତର ନାଇନ ଖର୍ସି ଜୁତେ, ମା ବୁଆର ଭୂମିକା କିଛି ନାଇନ, ନେ ହେବାର ତାକର ଗୋଟେ। ମୌଲା ଭାରତୀ କାଣା ଆନବେ ଦେଖୁଥିଲେ ଆଗ ବାଟ। ସେମନ୍ତ ଆଜ୍ଞା ବସିଛନ୍, ଆଗ ମୌଲା ଭାର ସହେଲା କି ଆଉଥିଲା କି ଗର୍ଭାଣ ଲୋକ ସବୁ କହୁଥିଲେ, ବୋଜା ବାଜୁଥିଲା ଯେ ମୌଲା ଭାର ମତିଆ କରିକି ସହେଲା ଆଣିଛନ୍ ବୋଲିକରି। ଇହାଦେ ମୌଲା ଭାର କେନ୍ ବତରା ପଲେଇ ଯାଉଛେ ଆର୍ କେନ୍ ବତରା ପଲେଇ ଯାଉଛି ଯେ କିଏ କୋନ ପାଇବା। ମୌଲା ଭାର ଗାଁ ଯାକେ ନଗର ପରିକ୍ରମା କରୁଥିଲା କୀର୍ତ୍ତନ ବାଗିର, ତେହେରୁ ମୌଲା ଭାର ଢୁକୁଥିଲା। ଆମର ପରମ୍ପରା, ଆମର ସଂସ୍କୃତି ଥିଲା। ଇହାଦେ ମୌଲା ଭାର ଚୁଟ୍ କରି ଢୁକେନି, ଯା କାଇଁ ଭାଇ ଲୋକ କହିଯିବ ଟିଫିନ ଜାଲେ ମାନିବା। ମୌଲା ଭାରତୀ କାଣା ଆନବେ ଦେଖୁଥିଲେ ଆଗ ବାଟ, ବରପିଲା ଲାଗି ଧୋତିଆ ଢିଲା, କନିଆ ଟୁକେଲ ଲାଗି ପାଟ। ଏଟା।
ଆମର ପରମ୍ପରା ଥିଲା, ଆମର ସଂସ୍କୃତି ଥିଲା, ବର ପିଲା ଲାଗି ଧୋତି ଆର୍ ଢିଲା ହେବା, ଆର୍ ଟୁକେଲ ଲାଗି ପୁଷ୍ଟ ମେହେନୁ ପାଟ ନା ହଉଥିଲା। ଇହାଦେ କେନ୍ତା ପିଲା ପିନ୍ଧୁଛେ ସେରୱାନୀ, ପିଲା ପିନ୍ଧୁଛେ ସେରୱାନୀ, ଇହାଦେ ଟୁକେଲ ପିନ୍ଧେ ଲେହେଙ୍ଗା। ସେଟା ରାୟପୁର ଘିନି ଯାଇଥିବେ ପ୍ରକାଶ ଦା, ରାୟପୁର ଘିନି ଯାଉଛନ୍ ଯେ ସେ ବସନର, ସେ ବସ୍ତ୍ରର ମୁଖ୍ୟ ଜିନିଷ ହଉଛେ ସେଟା ପିନ୍ଧିକିରି ଗାଁ ଯାଇ ନାଇଁ ପାରେ, ନୂଆଖାଇ ଭେଟ ବି ନାଇଁ ଆସିପାରେ, ତାର ଶାଶୁଘରକେ ବି ସେ ଯାଇ ନାଇଁ ପାରେ। ଖାଲି ଗୁଟେ ଦିନ ପିନ୍ଧବା। ଟୁକେଲ ଯେନ୍ ଲେହେଙ୍ଗା ପିନ୍ଧିଥିବା, ଯେତ୍କି ମଦ ବୋତଲର କାଜ ଅଛେ ସେତେ ଲଟକା ହେଇଥିବା। ଆର୍ ସେ ପିଲା ଯେନ୍ଟା ପିନ୍ଧିଥିବା କେତେ ଟିକେ ଘେଁସରୁଥିସି ଯେ ମୁଇଁ ବି ଶୁଣି ପାଏ, ସଲା ମାର୍ବଲ ମୋଜାଇକ ସାଫ ହେଇଯାଉଛି ସେ ସାଙ୍ଗେ। ସେଟା ଯାଇକରି 25,000 ନୁ ବନ୍ଦ କରିକରି 2.5 ଲାଖ ଟଙ୍କା ତକ ଘିନିକରି ଆଉଛନ୍ ଆଉ ଗୁଟେ ଦିନ ପିନ୍ଧୁଛନ୍। ପିଲା ପିନ୍ଧୁଛେ ସେରୱାନୀ ଇହାଦେ, ଟୁକେଲ ପିନ୍ଧେ ଲେହେଙ୍ଗା, ଦିନେ ପିନ୍ଧିକରି ଫିକପାଟେ ତଥାପି କେତନି ମେହେଙ୍ଗା। ଡିଜେ ହେଲେ ନି ବରାତ ଇହାଦେ, ବିନା ଡିଜେ ତେ ଆର୍ ବରାତ ଯାଇ ନାଇଁ ବନବା। ଡିଜେ ବେଲେ କାଣା? ଡବଲ ଜଖା। ଇ ଲୋକ ଜଖା ହେଇଥିବୁ, ଫେର୍ ଗୋଟେ ଜିନିଷ ବଜେଇକରି ଆମେ ଫେର୍ ଗା ଜଖା ହଉ, ଡବଲ ଜଖା। ସେଟା ଅମୃତାଞ୍ଜନ ପାଏ ନେବି ହେଲେ ବି ମୋର ଧମ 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 ଧମ। ଆମର ପରମ୍ପରା, ଆମର ସଂସ୍କୃତି ଥିଲା। ଅଗସ୍ତି ଆଜ୍ଞା ବସିଛନ୍। ଅଗସ୍ତି ଆଜ୍ଞାର ବାପା ଯେତେବେଳେ ବରାତ ଯାଇଥିବେ, ସେ ଟାଇମରେ କାଣା ଥିଲା? ପଞ୍ଚବାଦ୍ୟ, ଢୋଲ, ନିଶାନ, ତାସା, ଟିମ୍ପିରି ଆର୍ ମୁହୁରି ସାଙ୍ଗେ ବେଟିଆ ଯାଉଥିଲା ଆର୍ କାହାଲି ଯାଉଥିଲା। ଯେ ସେ କାହାଲି ପଛେ ସରି ଯାଉଥିଲା, ବେଟିଆ ୱାପିସ ହଉଥିଲା ସହେଲା ତ। ନିଶା ଆର୍ ବାଦ୍ୟର କେନ୍ତା ପରିପୂରକ ସମ୍ପର୍କ ଅଛି ଦେଖୁନ୍। ଅଗସ୍ତି ଆଜ୍ଞାଙ୍କର ବାପା ଯେତେବେଳେ ବରାତ ଗଲେ, ନିଶା ଥିଲା ବିଡ଼ି ଆର୍ କାହାଲି, ବାଦ୍ୟ ଥିଲା ଢୋଲ, ନିଶାନ, ତାସା, ଟିମ୍ପିରି ଆର୍ ମୁହୁରି, ପଞ୍ଚବାଦ୍ୟର ସୁରେ ବରାତ ବେଟିଆ ନେ ଲିଭୁଥାଇ, କାହାଲି ସରି ଯାଉଥିଲା, ବରାତ ୱାପିସ ହଉଥିଲା। ଗଲା ଅଗସ୍ତି ଆଜ୍ଞା ବରାତ ଗଲେ। ସେ ଟାଇମରେ ଶିବସ୍ୟ ବ୍ରାସ୍ ଫ୍ୟାନ୍ ପେରେ ପେରେ ନିଶା କାଣେ ରମ୍ ବିୟର ହ୍ୱିସ୍କି। ଇଆଡ଼ୁ ଯିବୁ କି ଢାବା ସୁତନେ ଏକଟେ ଲାଗୁଛି ଅଟକା ବୋଲୁଛେ ଆଜ୍ଞା, ଅଟକି ଦିବେ ଏକଟେ ଅଛି। ଦିନ ବେଲା ବିହା କଲେ ଏକ ଲାଗ୍ସି ଭାଇ ପ୍ରଶ୍ନ, ରାତି କେତେ ଏକ କେତେ ବାନି ଏକ ନିଶା ସାଙ୍ଗେ କେତେ ସମ୍ପର୍କ ଅଛି ଦେଖୁନ୍। କିନ୍ତୁ ଅଗସ୍ତି ଆଜ୍ଞାଙ୍କର ପୁଅ ଯେତେବେଳେ ବରାତ ଗଲା, ବଜା କେନ୍ଟେ ଡିଜେ, ନିଶା କେନ୍ଟେ করে ମୁଡ ଧମ ଧମ କରବା କି ଗୋଡ଼ ଛମ ଛମ କରବା? ସୁର କର, ବାଦ୍ୟ ନିଶାର ପରିପୂରକ ସମ୍ପର୍କ ଅଛି। ସେଥିଲାଗି ମୁଇଁ କଥା କହିବା ଲାଗି ବାଧ୍ୟ ଯେ ଢୋଲ, ନିଶାନ, ତାସା ଆମର ସଂସ୍କୃତି ଧୀରେ ଧୀରେ ହଜିଗଲା। ପ୍ରକାଶ କଥା ଯେତେବେଳେ ବିହା ହେଇଥିଲେ କରୁନ୍, ତାଙ୍କର ବିହାର କାର୍ଡ ବେଲକେ ପଛରେ ବୁକ୍ ପୋଷ୍ଟ ଲେଖା ହେଇଥିଲା। ଆମର ପରମ୍ପରା, ଆମର ସଂସ୍କୃତି କଦେଲ ଗଛଟି ଥିଲା, ଆଗରେ ଶିବ ଆର୍ ପାର୍ବତୀ ଫଟୋ ଥିଲା, ଆଉ ପଛରେ ବୁକ୍ ପୋଷ୍ଟ ଲେଖା ହେଇକରି ଢୋଲ, ନିଶାନ, ତାସା, ଟିମ୍ପିରି ଆର୍ ମୁହୁରି ପ୍ରତୀକ ଥିଲା ଯେ ଆମର ସଂସ୍କୃତି, ଯେ ଆମର ପହଚାନ ଥିଲା। ଏହା ସବୁ ହଜିଗଲାନ। ଡିଜେ କେନ୍ତା ହଉଛେ, କବିମାନେ ଲେଖୁଛନ୍। ଡିଜେ ସାଙ୍ଗେ ଗଣା ବଜା ବି ବଜେ। ସେ ପଞ୍ଚବାଦ୍ୟ କି ଗଣା ବଜା ଯେନ୍ଟା ବୋଲୁଛୁଁ, ମତେ ଆଜ୍ଞା ଆପଣ ମାର୍କ କରିବେ, ଡିଜେ ବାଜୁଥିବା ଗିର୍ଜା ଏଇଟା ଧ୍ୟାନ ଦେବ, ଆଉ ଆଗକେ ସେ ଗଣା ବଜାକେ ପଞ୍ଚବାଦ୍ୟ ଯେନ୍ଟା ବୋଲୁଛୁଁ ସେମାନେ ଥିବେ, କାଁ କରିବେ? କୁକୁର ଖେଦିବେ। ସେମାନେ କୁକୁର ଖେଦି କରି ରାସ୍ତା ସାଫ କରିବେ କରିବେ, ଡିଜେ ପସାଙ୍ଗ କରିକି ଚିଙ୍ଗି ସେଥିଲାଗି ସେଟା ରଖା ହେଇଛି। ଡିଜେ ହେଲେ ଯେ ବରାତ ହେଲେ ଶଙ୍ଖୁଆ ପାଇବୁ କାହିଁ? ଶଙ୍ଖୁଆ ବି ହେଲେ ସବୁ ବିଜେଡି ବାଲେ ନପେଇ ଗଲେ କୁଁ କରବା ଲାଗି। କେଠି ପାଇବୁ ଇଲୋ? ତ ବିଜେଡି ବାଲେ ନପେଇ ଗଲେ ସବୁ ଶଙ୍ଖୁଆ ବି ଆମେ କାଁ? ଡିଜେ ହେଲେ ବି ବରାତ ଇହାଦେ ଶଙ୍ଖୁଆ ପାଇବୁ କାହିଁ? ବାମୁଣ ବନାଲି ଦରକାର ନାହିଁ, ଯାଇ ଦେଖ ତୁଇ କାହିଁ। ସାମିଆନା ଦରି ମାଡ଼ି ବସିଛେ, ଲୁକିଗଲା ଜାମରୁଆ। ଆଗ ଜାମରୁଆ ଥିଲା, ଯେଡ଼େ ବଡ଼ ଭୋଜି ଖାଇ ବସିଥିଲା ବି ଖରା ମାସ ଜୁନ ମାସ 15 ତାରିଖ ବି ଗରମ ନାଇଁ ଲାଗୁଥାଏ, କାହିଁ ଟିକେ ଦେଖି ନାହିଁ। ଇହାଦେ ଶୀତ ମାସେ ଯ ତ କାନେ ଟେଣ୍ଟ କେନ୍ତା ଲାଗ୍ସି?
ଷ୍ଟେବୁଲାଇଜରର ଆଠି ସୁଇଚ୍ ମୁଡ଼ି ନେଲେ ଯେତିକି ଗରମ ହେ, ସେ ଟେଣ୍ଟ ଭିତର ସେମିତି। ସେଥିଲାଗି ତୁନ୍ ତରକାରୀ ବି ଆର୍ ପାନିଆ ନାଇଁ କରବାର୍, ସବୁ ଲୋଥୋ କରୁଛୁଁ। ସେ ଲୋଥୋ ଥି ଯେତେବେଲେ ଟେଣ୍ଟ ଭିତରେ ଲୋକ ଖାଇ ବସବ, ସେ ଯେନ୍ ଝାଲ ଗଦେଇ ହେଇଯିବା, ତାର ତାର କ୍ଷୀରି ପାଏନ୍ ହେଇଛି, ତାର ତାର ଲେଥା ପାଏନ୍ ହେଇଯାଉଛେ, ତାର ତାର ଡାଲ ପାଏନ୍ ହେଇଯାଉଛେ। ବାह, କ୍ୟା ଗରମ ହେ।
ସବୁ ଭାତ ପଖାଲ ହେଇଯାଉଛି।
ସବୁ ପଖାଲ ହେଇଯାଉଛେ।
ଭାତଟା ପଖାଲ ହେଇଯାଉଛି।
ଭାତଟା ପଖାଲ ହେଇଯାଉଛି। କିନ୍ତୁ ଆମେ ଟେଣ୍ଟକେ ଆଦରୁଛୁଁ, ଆର୍ ସେ ଜାମୁରୁଆ ଜାମଡାଲ କାଟି ଯିବାର ଲୋକ ନାଇନ, ମୋର କହିବାର ମାନେ ସେ। ସାମିଆନା ଧରି ମାଡ଼ି ବସିଛେ, ଲୁକି ଗଲା ଜାମୁରୁଆ, ଆର୍ ଗରମର ଚୋଟ ତ୍ରାହି ଜୁଟି ଯିବୁ, ରହେବାକେ ହୁଏ ଅରୁଆ। ଖଲି ଗନ୍ତି ଭୁଜି ମାତରକେ ମୁଲିଆ ଇହାଦେ ସବୁ। କେତେ ଲୋକ ବରା ଦେବ? 130। 130ଟା ଖଲି ଅର୍ଡର ଦେଇନି ସେ ବଫେ ବାଲାକେ, ସେ କୁସିଆ 130 ଲୋକ ହିଁ ରାନ୍ଧବା। 135 ଯଦି ପଲେଇ ଗଲୁ, ବେଟା ତୋର ଇଜ୍ଜତ ଗଲା, ବାହାରେ କହି କରି ଆନବାର୍କେ ପଡ଼ବା। କିନ୍ତୁ ଗୋଟେ ପରମ୍ପରା, ଗୋଟେ ସଂସ୍କୃତି ଥିଲା। କିଏ ହେଲା? ପ୍ରକାଶ ଦେବତା। ଆଗର ମନ୍ତ୍ରୀ ସୁଗର ଅଛେ, ଖିରି କାନ ଖାନ୍ ଶିକାର କେନ୍ତା ଶୁଭୁତୁଲା ଦେଖ, ବସ, ବସ, ବସ। ଇହାଦେ ସବୁ ବଫେ କେତେବେଲେ ଆଇଲୁ? ଇହାଦେ ଖାଇସାରିଲୁନ? ହଁ, ନିକି। ସେଥିଲାଗି କଲ୍ୟାଣ ମଣ୍ଡପ ମାନେ ବି ରୋଡ ପରେ ବନା ହଉଛି। ଖାଇସାରିଲୁ ବି ନିକି। କାଁ କହିବା ସେ? 130ଟା 135 ପଲେଇ ଯାଉଛି କେନ୍? ଫେର୍ ଆଉ ଗୋଟେ କଥା କହନ୍ତି ଆଜ୍ଞା, ଯେ ଭୋଜିର୍ ଆଗୁଣେ ସେ ବର କନ୍ୟା ଯାଇକରି ରିସିଭ କରୁଛନ୍ ବୋଲୁଛନ୍। ରିସିଭ ନୁହେଁ ସେ ମୋର୍ ଭାଇମାନେ, କାହା କାହାକୁ କାର୍ଡ ଦେଇଛନ୍, ସେମାନେ ଆଇଛନ୍ କି ଅଲଗା ଲୋକ ପଲେଇ ଆଇଛନ୍ ବୋଲିକରି ଗନୁଥିସନ୍ ଏଟା। ଆମେ ବୋଲୁଛୁଁ ରିସିଭ କରୁଛନ୍, ଏ କି ଡୁପ୍ଲିକେଟ ଲୋକ ପଲେଇ ଆଉଛନ୍ ବୋଲିକରି ଗନୁଛନ୍, ସେଟା ସୋର କରବ। ହେଥିଲାଗି ଯଦି କାର୍ଡ ଦେଇଛନ୍, ସେ ହେନୁ ଯାଅ। ଖଲି ଗନ୍ତି ଭୋଜି ମାତରକେ ମୁଲିଆ ଇହାଦେ ସବୁ, ଆର୍ ବଫେ ଭୋଜିର୍ ସେ କଲଟା ପାସରି କେନ୍ତେ ନେବ? ପିଲା ତରଫୁ ଟୁକେଲକେ ଏଭେ ଫୋନ ଗୁଟେ ହେଉଛେ ଦିଆ। ବିହା ଠିକ୍ ହେଇଗଲା କି? ରିଙ୍ଗ ସେରେମନି ସରିଗଲା କି? ସେଦିନ ଫୋନଟେ ଦିଆ ହଉଛି। ସତେ ତାର ବୁଆ ଦିନ ସେ ଫୋନ ସେ ଟୁକେଲ ନେଇ ପାଇଁ ପିଲା ଦେଲେ ଜାଣିଛ ନାଇଁ। ଚଲଲା 13 ମାସେ ତ କଥାବାର୍ତ୍ତା। ଆମେ ସେ ଗୁପଚୁପ ଖାଇଯିମା ଯ, ରାୟପୁର ହାଟ କରି ଯିମା ଯ, ଆମେ ସେ ମାଲିନୀ କେଫ୍ ନିକେ ଖାଇଯିମା ଆସ। ଆମର ପରମ୍ପରା, ଆମର ସଂସ୍କୃତି ହସ୍ତବନ୍ଧନ ତକ ଶାରୀରିକ ଦୂରତା ଥିଲା। ପିଲା ଟୁକେଲ ପରସ୍ପରକେ ଭେଟ ନାଇଁ ପଡୁଥାଇ, ଗନ୍ତିଆ ଆଜ୍ଞା ସାକ୍ଷୀ ଅଛନ୍। ଧୁତି ଖଣ୍ଡେ ଟିକା ହଉଥିଲା, ଧୁତିଟେ ଟିକା ହଉଥିଲା, ମୁହଁ ଦେଖି ନାଇଁ ପାରୁଥିଲେ। ଇହାଦେ ବିହା ସରବାର ତକ ନାଇଁ ଥାଇ। ଇହାଦେ ଆଗରୁ ଆଗରୁ ସବୁ ସରିଯାଉଛି 3 ମାସ ଆଗରୁ। ସେଟାକେ ପରେ ସେମାନେ ଆଗରୁ ଯାଇକି ଫଟୋ ଉଠା ଉଠି ହଉଛନ୍। ସେଟାକେ ପ୍ରି ୱେଡିଂ ସେରେମନି ବୋଲୁଛନ୍। ବାह, ସେଠି କାଣା ଖୁବ୍ ପ୍ରଭାବ ହେଲା। ପିଲା ତରଫୁ ଟୁକେଲକେ ଏବେ ଫୋନ ଗୁଟେ ହଉଛେ ଦିଆ, ଚାଲଲା ତେଲ କଥାବାର୍ତ୍ତା ହେବାର ତକ ଦୁହେ ବିହା। ଗୋପନ କଥାକେ ଦୁହେ ଦୁଇ କର, ଆଲ ମାଲ ଦେଲେ ଢିଲି, ଗୋପନ କଥାକେ ଦୁହେ ଦୁଇ କର, ଆଲ ମାଲ ଦେଲେ ଢିଲି, ଚାରିଆଡ଼େ ଯଦି ପ୍ରକଟ ହେଲା, ଦୁହେ ଯିବେ କହିବେ। ଶେଷରେ ସୁଇସାଇଡ କରବାର ଲାଗି ବାଧ୍ୟ ହଉଛେ। କିଛି ଯଦି ତାଙ୍କର ଭିତରେ ମତାନ୍ତର ମନାନ୍ତର ହେଇଗଲା, ବିହା ଭାଙ୍ଗି ଯାଉଛି। ଧ୍ୟାନ ଦେବେ। ଆର୍ ସେ ଗୋପନ କଥା ପ୍ରକଟ ହେବା ବୋଲିକରି ଟୁକେଲ ସୁଇସାଇଡ କରୁଛେ, ନହେଲେ ପିଲା ଯେବେ ରେଲ ଲାଇନ ଶୋଇ ପଡୁଛେ। ଇଟା ହଉଛେ ରିଙ୍ଗ ସେରେମନିର କୁପ୍ରଭାବ। ଗୋପନ କଥାକେ ଦୁହେ ଦୁଇ କର ଆଲ ମାଲ ଦେଲେ ଢିଲି, ଚାରିଆଡ଼େ ଯଦି ପ୍ରକଟ ହେଲା, ଦୁହେ ଯିବେ କହିବିନି। କୁନୁଆ ବରପନ ଆଗୁଡ଼େ ରଖି କାଟୁଛନ୍ ଦୁହେ କେକ୍। ସବୁ କୁନୁଆ ବରପନ ଗଦା କରି ନେଇଥିବେ ପକାତା, ଆର୍ କେକ୍‌ଟେ କାଟିବେ। ଯେ ସେଟା ଖାଇତେ ମୁହେଁ ମାନତେ ମୁଖାମୁଖି ହେସନ୍। କାଣା ଫେୟାର ଲଭଲି ହେ କି ଭିଗୋ ହେ କି ଜୁତା ଜୁତା ବନା ମାଖ ହେ? ଏନେ ଜୁତା ଜୁତା ମାଖୁଛୁ, ବା, ହଦି ଏ ଜୁତା, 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 ଜୁତା। ସେଟା ପରେ ଆମର ସଂସ୍କୃତି। କୁନୁଆ ବରପନ ଆଗୁଡ଼େ ରଖି କାଟୁଛନ୍ ଦୁହେ କେକ୍, ଆର୍ ଖାଏସନ୍ କମ୍ ମାଖସନ୍ ଜହ, ସେଟା ପରେ ଆମର ଠିକ୍। ପେପର ସ୍ପ୍ରେ ଥି କୁଟି ଜରି ଗୁଁ। ପିଣ୍ଟୁ ପାଣିଗ୍ରାହୀ ବସିଛନ୍। ଇନୁ ମିଲସି, ଗୁଜରାତି ଦୁକାନ ଅଛେ, ସେଟାକେ ପେପର ସ୍ପ୍ରେ ବଲସନ୍।
ସେଠି କାଣା ଥିସି? ଦୁନିଆର ସବୁ ଆବର୍ଜନା ମଇଳା ବନ୍ଧାଲା କଚରା ଭରି ଦେସନ୍। ସେଟା ବରକନିଆ ପତରା କହିନେବେ, ଯା ଯେତ୍କି ଧୁଇ ନେବାର ଅଛେ ସବୁ ଇ ଲୋକର ଦୁହେ ଝାରି ହେଇଗଲା। ସେଟା ଏଇଟା ଗୋଟେ ରିଙ୍ଗ ସେରେମନି। ପେପର ସ୍ପ୍ରେ କୁଟି ଜରି ଗୁଣ ଝିଟା କୁଟି ଆସନ ମୁଣେ, ମନର କଥାକେ ଦୁହେ ଦୁହିକୁ ତେହେରୁ ପଏସନ୍ ଗୁଣେ। ଫଟୋ ଉଠାବାଲା ଘିଚୁଥିବା ଫଟୋ ଦେଖିକରି ତାର ସଜ୍, ଖାଲି ଫଟୋ ବାଲା ରାଜ କରୁଥିସି। ଇଆଡ଼େ ଡେନା ରଖ, ଇଆଡ଼େ ମୁହଁ ଏନ୍ତା କର ବୋଲି, ତୁମେ ଟିକେ ଆଣ୍ଠୁ ନଇଁ କରି ଗୋଲାପ ଫୁଲ ଧର, ନଇନି, ତୁମେ ଟିକେ ଡେଙ୍ଗ ହେଇକରି ଖନଗୁଡ଼ା ହେଇଯାଅ ହେଲି। ବାକି କାହାରୁ କିଛି ନାଇଁ ଚଳୁଥିବା, କିନ୍ତୁ ଫଟୋ ବାଲା ସେଦିନ ଇସଲା ସବୁ ହୋଲସେଲରେ ଫଟୋ ଉଠାବାଲା ଘିଚୁଥିବା ଫଟୋ ଦେଖିକରି ତାର ସଜ୍, ଏକାଥରେ ଖାଲି ରାଜ କରୁଥିସି, ବାକି ସବେ ଇନ ପଚ। ଲହ ବି ନାଇନ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି, ଲହ ବି ନାଇନ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ପଟି। ଆଗ ଆମେ ଅନ୍ତ ଦାଦା ବଲବା ଠାନୁ ଅନ୍ତ କଟକିଆ ବେଲେ ବୁନେଇ କରି ଜାନସନ୍ ସଇଲାନ। ଅନ୍ତ କଟକିଆର FC ଦି ମୋ ନାନୀ ମାନେ ମୁଣ୍ଡେଇ ଛାଡ଼ି ଦେଲି, ମୋର ସୁର ଅଛି ପକା ଦାବି ଯେ ସେଠି ଦୁଇ ଗାଡ଼ି ଗଲେଇ କରି ନେଇ ଛଡ଼ା ଗୋଟେ ପରମ୍ପରା ଥିଲା। ଇହାଦେ ସେ ଟୁକେଲ କେନ୍ ବତରେ ଭେଟ ପଡୁଛେ ସେ ପିଲା ସାଙ୍ଗେ ନି ଆର୍ ଲହ ନାଇନ ଗାଡ଼ିକେ ଆସିକରି ବସେଇ ନେବ ଆର୍ ସୁର କରା କାନି ଦେ ଲାଗେ ଲୋକ କାଁ ବୋଲବେ, କାନି ଦେ କାନି ଦେ ବୋଲଛନ୍। ହଏ, ସେ ଲହ ବାହାରଲା ତ କାନବା ଦୁଇ ଚାରି ଜଣ ନେଇ ଯାଉଛ, ଦୁଇ ଲୋକ ନେଇ ଛାଡ଼େ। ଗୋଟେ ସେ ପିଲା ସେ ଟୁକେଲି ଖାଇକି ଦଦା ହେଇଯିବା, ଆଉ ସେ ତାକେ ବାହାରକେ ବୋହୂ ସାଙ୍ଗେ ଦେବାର ଲାଗି ଆଉ ଗୋଟେ ଆସିଷ୍ଟାଣ୍ଟ ଦରକାର। ଦୁଇ ଲୋକ ଇହାଦେ ନେଇ ଛଡ଼ା ବି ସରିଗଲା। ଲହ ବି ନାଇନ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ପଟି। ନେ ବସାବାର ତେଲ କରେଇ, ନେ ବସାବାର ତେଲ କରେଇ, ଡାକଲେ ଖୁଆ ନେଇ ଖିଆ। ଗଦିଆ ଆଜ୍ଞା ଖୁଆ ଖିଆ ଡାକଲେ ଟୁକେଲକେ। ଆଗ ପରମ୍ପରା ସଂସ୍କୃତି ଥିଲା ଯେ 15 ଦିନ ଲାଗି ତାର ମାମୁଁ ଘରକେ ଖୁଆନି ଖାଇ ଯାଇଛି, ତାର ମଉସା ଘରକେ ଆଇବା, ଫେର 10 ଦିନ ଯିବା, ଫେର ନମ୍ବର ପାଇବା। ନମ୍ବର କରା ଲାଗୁଥିଲା ନମ୍ବର ଅବସ୍ଥା ଆଜ୍ଞା। ଇହାଦେ ପାନି ଖାଇ ଯିବୁ, କେନ୍ ତେଲ କରି ବସେଇ ଯିବୁ, ଏ ନନି କାଣା ଖାଇବୁ? ଚାଟ୍ ଚାଉମିନ ମଞ୍ଚୁରିଆନ କଟିଗଲା। କେନ୍ ମିଲୁଛେ? ସହେଲା ଛକେ ନହେଲେ 10 ମାଇଲ ପଲେଇଆ ଘିନିକରି ଆନିଦେ, ତେଲ କରେଇ ବସାବାର ପ୍ରଶ୍ନ ନାଇଁ। ଚାଟ୍ ଚାଉମିନ ମଞ୍ଚୁରିଆନ ଗାଁ ମାନକେ ଛାପି ଗଲାନ, ଘିନି ଆନିଦେ, ଟୁକେଲକେ ଖୁଆଇ ଯା ଛାଡ଼ିଆ। ନିଜ ଜିନିଷ ନିଜ ଦାୟିତ୍ୱରେ ରଖ। Keep your luggage at your own risk. ନେ ବସାବାର ତେଲ କଢ଼େଇ, ଡାକଲେ ଖୁଆନି ଖିଆ, ଚାଟ୍ ଚାଉମିନ ମଞ୍ଚୁରିଆନ ଏବେ ଘିନି କରି ହେଲା ଦିଆ। ଆଠୁ ପାରି କରି ବର ପିଲା ନିକେ ଟୁକେଲକେ ଧରାବା ଫୋନ। ବାହ, ସେ ରିଙ୍ଗ ସେରେମନିର ଅସଲ ସିନ୍ କ୍ଲାଇମ୍ୟାକ୍ସ କେ ଆସୁନ ଅଗସ୍ତି ଆଜ୍ଞା, ଆପଣ ଡାକ୍ତର ନିର୍ଦ୍ଦେଶକ, ପୁରା କ୍ଲାଇମ୍ୟାକ୍ସ ସିନ୍ କେ ଆସୁନ। ସେ ଫୁଲ କେନ୍ତି କରି ଧରାବା, ସେ ପିଲା ଆଣ୍ଠୁ ପାରି କରି ତୋଲେ, ଟୁକେଲ ଉଞ୍ଚା ହେବା, ପିଲା ପୁଠି ହେବା। କେନ୍ ଶାସ୍ତ୍ର ଲେଖା ହେଇଛି ଏଇଟା? ଟୁକେଲ ପିଲା ଯେତେ ଡେଙ୍ଗ ଥିଲେ ବି ସେଦିନ ଦବି ଯିବାକେ ପଡ଼ବା। ସେଟା ମହିଳା ସଶକ୍ତିକରଣର ପ୍ରମାଣ। ଆଠୁ ପାରି କରି ବର ପିଲା ନିଜେ ଟୁକେଲକେ ଧରାବା ଫୁଲ, ଆଠୁ ପାରି କରି ବର ପିଲା ନିଜେ ଟୁକେଲକେ ଧରାବା ଫୁଲ, ଅପସଂସ୍କୃତିର ପ୍ରଥମ ଅଧ୍ୟାୟ ଇଠାନୁ ହେଲା ଭୁଲ। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଳ ଥିଲା ପ୍ରଥା। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଳ ଥିଲା ପ୍ରଥା। ରିଙ୍ଗ ସିରମଣି ଗୁଟେ ସିଂହାସନ ଯେତେବେଳେ ଯେନ୍ କଥା। ପରମ୍ପରା ସଂସ୍କୃତି ଅବକ୍ଷୟ ଲାଗି ଖାଲି ଆମେ ଦାୟୀ। ମୋର ସୁର କରାବାର କାମ ହେ, ମାନବେ ନେ ମାନେ ଆପଣମାନେ। ମୁଇଁ ଇନୁ କହେମି, ସେ ପର୍ଦା ଥିଲା, ଇହାଦେ ଶୀତଳ ଷଷ୍ଠୀ କଲେ ଯଦି ପର୍ଦା ଦେଇପାରୁଛୁ, ପରମ୍ପରାକେ ରକ୍ଷା କରିପାରୁଛୁ, ରିଙ୍ଗ ସିରମନି କାଁ ହେଲେ କରାଯାଉଛେ ଆଉ 3 ମାସ ଆଗରୁ ପ୍ରି ୱେଡିଂ ସିରମନି କାଁ ହେଲେ? ଇ ପ୍ରଶ୍ନ ଆପଣମାନଙ୍କର ବାକି ସଚେତନ ନାଗରିକମାନଙ୍କର ଉପରେ ମୁଇଁ ଛାଡ଼ି କରି ଯାଉଛେ। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଳ ଥିଲା ପ୍ରଥା, ରିଙ୍ଗ ସିରମଣି ଗୁଟେ ସିଂହାସନେ ଯେତେବେଳେ ଯେନ୍ କଥା।
ନାଚବାରଟା ଗୋଟେ ଉଠଗନେ, ନାଚବାରଟା ଗୋଟେ ଉଠଗନେ, ହେବାର ଲାଗି ଠଟା ବଜା। ଆମର ପରମ୍ପରା, ଆମର ସଂସ୍କୃତି ପାଇଝନ ଛମ ଛମ କରି ନେଉଥିଲେ, 150 ବାଦ ଛାଡ଼ି ନଥିଲା, ସେଥିର୍ଲାଗି ପାଇଝନ। ସୁର ଆବାଜ ଶୁଣିକରି 150 ଖସରି ନେଉଥିଲା, ଭାଷଣ ଯାଉଥିଲା। ଏ ଜମାନି ଘରେ ଯେତେବେଳେ ରହୁଥିଲେ। ଆମର ପରମ୍ପରା, ଆମର ସଂସ୍କୃତି ଏ। ଲକ୍ଷ୍ମଣକେ ଯେତେବେଳେ ପଚରାଗଲା, ହନୁମାନ ପଚରାଲେ, ଇଟା କାଣା? ସୀତାର ଚପଲ। ଇଟା କାଣା? ଇଟା ସୀତାର ଶାଢ଼ୀ ଖଣ୍ଡକେ। ଇଟା କାଣା? ମୁଦିଏ। ଇଟା କାଣା ବୋଲିକରି ଯେତେବେଳେ ପଚରାଲେ, ଇଟା କାଣା ମୁଇଁ ନାଇଁ ଜାନି। ସେଟା କାଣା? ହୁଲି ଏ। ହୁଲିକେ କେନ୍ତା ତୁମେ ଚିହ୍ନି ନାଇଁ ପାରଲ ବୋଇଲେ ହନୁମାନ। ଲକ୍ଷ୍ମଣ ବେଲା, ଆମର ଭାରତୀୟ ସଂସ୍କୃତି ପରମ୍ପରା ଏତ୍କି ମହାନ ହେ ଯେ ମୋର ବହୁର ମୁହଁକେ ମୁଇଁ କେବେ ଦେଖି, ତୋର ଗୋଡ଼କେ ଦେଖିଛେ। ଏଇଟା ଆମର ସନାତନ ସଂସ୍କୃତି। ନାଚବାରଟା ଗୋଟେ ଉଠଗନେ, ହେବାର ଲାଗି ଛଟା ବଜା। ନାଚବାରଟା ଗୋଟେ ଉଠଗନେ, ହେବାର ଲାଗି ଛଟା ବଜା। ଦେଢ଼ ଶ୍ୱଶୁର ନାଚୁଛେ ଭାଇ ବୋ ସାଙ୍ଗେ, ଦେଖ ତ ଭାଇ ମଜା। ଇଟା ଅଫରେ ବଲୁ। ଦେଢ଼ ଶ୍ୱଶୁର ଭାଇ ବୋ ସାଙ୍ଗେ ନାଚୁଛେ, ଧିକ୍କାର। ନାଚବାରଟା ଗୋଟେ ଉଠଗନେ, ହେବାର ଲାଗି ଛଟା ବଜା। ଦେଢ଼ ଶ୍ୱଶୁର ନାଚୁଛେ ଭାଇ ବୋ ସାଙ୍ଗେ, ଦେଖ ବୁଆଇ ମଜା। ରିଙ୍ଗ ଶିରୋମଣି ଠିକ କି ଭୁଲ, ନିଜର ବିବେକକେ ପଚରା ଯାଉ। ରିଙ୍ଗ ଶିରୋମଣି ଠିକ କି ଭୁଲ, ନିଜର ବିବେକକେ ପଚରା ଯାଉ। ଇଜତ ମହତ୍ତରେ ଉଖଲା ହେଲେ ଭରନା ନେ ମିଲେ ଆଉ। ପିନ୍ଧା ମୁଦି ଆସନ୍ ଦୁହେ ଦୁଇକୁ ସୁନାର ବନାଲା ମୁଦି। ପିନ୍ଧା ମୁଦି ଆସନ୍ ଦୁହେ ଦୁଇକୁ ସୁନାର ବନାଲା ମୁଦି। ଇ ସବୁ ସତ୍ତ୍ୱେ ବିହା ରାନୀ ମାନେ କାଣା ଅଛେ କହ ବୁଦ୍ଧି। ଧ୍ୟାନ ଦିଅ। କବିତା ଶେଷ ଚାର ପଦ। ଯଦି ମା ମାଇର ଲାଗ ଲାଗିଛେ, ଯଦି ସହେଲା ସ୍କୁଲ ପଢ଼ିକରି ପଶ୍ଚିମ ଓଡ଼ିଶା ଭାରତକେ ଯାଇଛେ, ଇ ମ୍ୟାଥର ଲାଗ ଯଦି ସାହିତ୍ୟ ହେ, ଆର୍ ଯଦି ସାହିତ୍ୟିକ ପରିବାର ନୁହେଁ, ଇଣ୍ଡିଆକେ ଆପଣମାନଙ୍କର ତାଲି ହେ। ଯାହା ନାଇଁ ଭାରତେ, ତାହା ନାଇଁ ଜଗତେ। ଯଦି ଆଁଠୁ ପାରି ନେଲେ ରିଙ୍ଗ ସେରେମନି ଏ, ଗୁଲାପ ଫୁଲ ଧରାବାରଟା ଆମର ପରମ୍ପରା, ଆମର ସଂସ୍କୃତି କେନ୍ତା ହେଇଛେ ଦେଖୁନ୍। ଲକ୍ଷ୍ୟ ଭେଦିଥିଲେ ଆଁଠୁ ପାରି କରି ପାଣ୍ଡବ ଫାଲ୍ଗୁନୀ। ଅର୍ଜୁନ ଯେତେବେଲେ କାଣା ପିନ୍ଧିଲେ, ଦ୍ରୌପଦୀର ମୁହଁ କେନେ ଦେଖି ଝୁଡ଼ି ରାଗକେ ସୁତରେଇଥିଲେ। ଇଟା ହଉଛି ଆମର ପରମ୍ପରା, ଇଟା ହଉଛି ଆମର ସଂସ୍କୃତି। ଲକ୍ଷ୍ୟ ଭେଦିଥିଲେ ଆଁଠୁ ପାରି କରି ପାଣ୍ଡବ ଫାଲ୍ଗୁନୀ, ଆର୍ ମାଛ ରାଗକେ ସୁତରେଇ କରି ପାଇଥିଲେ ଯାଜ୍ଞସେନୀ। ପିଲା ଘର ଲାଗି ରିଙ୍ଗ ଶିରୋମଣି, ପିଲା ଘର ଲାଗି ରିଙ୍ଗ ଶିରୋମଣି ବହି ନେଲା ହେଲା ସୋଚ, ଚିନ୍ତା କରି ଦେଖ ଟୁକେଲ ଘର ଲାଗି ଏକିନି ଆର୍ଥିକ ବୋଝ। ରିଙ୍ଗ ଶିରୋମଣି ନାଁରେ ଚାଲିଛେ ଯାହାକେ ଯେତେ ଭୁରକୁଟି, ରିଙ୍ଗ ଶିରୋମଣି ନାଁରେ ଚାଲିଛେ ଯାହାକେ ଯେତେ ଭୁରକୁଟି, ଜାନି ବୁଝି କରି ଆମର ସଂସ୍କୃତିକେ ନାଇଁ କର କୁରକୁଟି। ଶେଷ ଦୁଇ ପଦ। ରିଙ୍ଗ ଶିରୋମଣିକେ ବିହାର ମାନ୍ୟତା, ରିଙ୍ଗ ଶିରୋମଣିକେ ବିହାର ମାନ୍ୟତା ଦିଆ ଯଦି ଯାତା, ରିଙ୍ଗ ଶିରୋମଣିକେ ବିହାର ମାନ୍ୟତା ଦିଆ ଯଦି ଯାତା, ବିରୋଧ କରି କବିତା କରେ କବି କରି ଗେତା। ଶେଷ ପଦ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ସଂସ୍କୃତି ଆମର ଲାଗି ଏ ଢାଲ। ଆମର ପରମ୍ପରା, ଆମର ସଂସ୍କୃତି ଆମର ଲାଗି ଏ ଢାଲ। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ। ଆମର ପରମ୍ପରା, ଆମର ସଂସ୍କୃତି ଆମର ଲାଗି ଏ ଢାଲ। ଆଉ ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ। ଧନ୍ୟବାଦ। ଜୟ କଲା।